ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଏଇ ଚ୍ୟାନେଲ୍ ବେସିକ୍ ଷ୍ଟଡ଼ିଜ୍ରେ welcome. ତ ଆଜି ଆଉ ଗୋଟେ ଡିଫରେନ୍ସ, ଓକେ, ପିଲାମାନଙ୍କର ବହୁତ ଡିମାଣ୍ଡ ରହୁଛି ଡିଫରେନ୍ସ ଉପରେ କୋଶ୍ଚିନ୍ ଦେବା ପାଇଁ ଆଣ୍ଡ ଡିଫରେନ୍ସ କେଉଁ ପ୍ରକାର ଲେଖା ହେବ ସେ ବିଷୟରେ କିଛି ଆନ୍ସର୍ ଦେବା ପାଇଁ ବହୁତ ଜଣ କହିଥିଲେ। ଓକେ, ତ ଆମ ସମସ୍ତଙ୍କର channel basic studies, time waste ନ କରିକି ଆରମ୍ଭ କରିବା। ତ ଏଠି ଯେତିକି ଯାକ ଡିଫରେନ୍ସ ଅଛି, ଯେଉଁଟାକି ତୁମମାନେ ଇଜିଲି ଏକ୍ଜାମ୍ରେ ଲେଖିପାରିବ, ସେମିତି ଟାଇପ୍ର ଡିଫରେନ୍ସ ନିଆଯାଇଛି। ଠିକ୍ ଅଛି, ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଡିଫରେନ୍ସ ହେଲା ଟେଷ୍ଟିସ୍ ଆଉ ଓଭାରି। ଓକେ, ଇମ୍ପୋର୍ଟାଣ୍ଟ ଡିଫରେନ୍ସ ଦେଖ, ଇଏ କ'ଣ ହେଲା? This ଟେଷ୍ଟିସ୍ ହେଉଛି କ'ଣ? ମେଲ୍ ପ୍ରାଇମେରୀ ସେକ୍ସ ଅର୍ଗାନ୍, ସମସ୍ତେ ଜାଣିଛ। ଠିକ୍ ସେମିତି ଓଭାରି କ'ଣ? This the female primary sex organ. ଇଏ ହେଉଛି ମେଲ୍ର, ଇଏ ହେଉଛି ଫିମେଲ୍ର। ଠିକ୍ ଅଛି। ଠିକ୍ ସେମିତି ଟେଷ୍ଟିସ୍ କ'ଣ ଫର୍ମେସନ୍ କରୁଛି? ସ୍ପର୍ମ ସେଲ୍ ଫର୍ମେସନ୍ କରୁଛି। ଠିକ୍ ସେମିତି ଓଭାରି କ'ଣ ପ୍ରଡ୍ୟୁସ୍ କରୁଛି? ଏଗ୍ ସେଲ୍ ପ୍ରଡ୍ୟୁସ୍ କରୁଛି, ସମସ୍ତେ ଜାଣିଛ। Then it is present inside the scrotum sac. Testis କେଉଁଠି ଥାଉଛି? ସ୍କ୍ରୋଟମ୍ ସେକ୍ ଭିତରେ ପ୍ରେଜେଣ୍ଟ ଥାଉଛି, ଯେଉଁଟାକି outside of the body, okay. ଆଉ ଏଗ୍ କ'ଣ ଥାଉଛି? ଇନସାଇଡ଼୍ ଅଫ୍ the body ଥାଉଛି। ଆଚ୍ଛା, ମୋତେ କୁହ, କ'ଣ ପାଇଁ ଆଉଟସାଇଡ଼୍ ଅଫ୍ the body ଥାଉଛି ଟେଷ୍ଟିସ୍? Because ତାକୁ କ'ଣ ଦରକାର? 2 ଡିଗ୍ରୀ ଲେସ୍ ଟେମ୍ପରେଚର୍ ଦରକାର। ଠିକ୍ ଅଛି, ବଡି ଟେମ୍ପରେଚରରୁ 2 ଡିଗ୍ରୀ ଲେସ୍ ଟେମ୍ପରେଚର୍ ଦରକାର for formation of sperm. But in case of egg cell ସେମିତି କୌଣସି ଫେନୋମେନା ନାହିଁ। ତାକୁ କ'ଣ ଦରକାର? ବଡି ଟେମ୍ପରେଚର୍ ଦରକାର। ତେଣୁ ଇଏ କ'ଣ ହେଉଛି? ଇନସାଇଡ଼୍ ଦ ବଡି ଫର୍ମେସନ୍ ହେଉଛି। ଏଇଟା ବେସିକ୍, ଯେଉଁମାନେ ମେଲ୍ ଫିମେଲ୍ ଟୋଟାଲି ଷ୍ଟ୍ରକ୍ଚର୍ ପଢ଼ିଥିବ, ତାହେଲେ ତୁମମାନେ ଏଇ ଜିନିଷ ପଢ଼ିଥିବ। ଆଉ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କ'ଣ ପାଇଁ ଟେଷ୍ଟିସ୍ ଆଉଟସାଇଡ଼୍ ରହୁଛି ୟା ଫିର୍ ସ୍ପର୍ମ ସେଲ୍ ଆଉଟସାଇଡ଼୍ ରହୁଛି। ୟା ରିଲେଟେଡ୍ ଡିଜିଜ୍ ମଧ୍ୟ ଗୋଟେ ଅଛି। ଯଦି କୌଣସି କାରଣବଶତଃ ଟେଷ୍ଟିସ୍ ଡିସେଣ୍ଡ ହେଇପାରିଲା ନାହିଁ ସ୍କ୍ରୋଟମ୍ ସେକ୍ ଭିତରେ, ତାକୁ ଆମେ କ'ଣ ବୋଲି କହୁଛେ? ଠିକ୍ ଅଛି, ସେ ଜିନିଷ ଟିକେ ଭଲ ଭାବରେ ଦେଖିବ। And life of the testis, life of the sperm cell is 72 hours. ଆଉ ଏଗ୍ର କେତେ? 24 ଆୱାର୍ସ। ଏଇଟା ସମସ୍ତେ ଜାଣିଛ। ଦେନ୍ ଟେଷ୍ଟିସ୍ କ'ଣ କରୁଛି? ଟେଷ୍ଟୋଷ୍ଟେରନ୍ ଫର୍ମେସନ୍ ହେଉଛି। ଠିକ୍ ସେମିତି, ସରି, ଟେଷ୍ଟିସ୍ ପ୍ରଡ୍ୟୁସ୍ କରୁଛି ଟେଷ୍ଟୋଷ୍ଟେରନ୍। ଓଭାରି ସେମିତି କ'ଣ ପ୍ରଡ୍ୟୁସ୍ କରୁଛି? ପ୍ରୋଜେଷ୍ଟେରନ୍ ବା ଇଷ୍ଟ୍ରୋଜେନ୍ ହରମୋନ୍ ଏଇଟା। ଠିକ୍ ଅଛି, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ, ଆକୁ ଭଲ ଭାବରେ ମନେ ରଖ। ଏଗେନ୍ କହୁଛି, ଟେଷ୍ଟିସ୍ ମେଲ୍, ଓଭାରି ହେଲା ଫିମେଲ୍। ଏଇଟା ମଧ୍ୟ ଗୋଟେ ଆଡ଼୍ କରିହେବ, ଏଠି ଗୋଟେ ପଏଣ୍ଟ ଗୋଟେ ଆଡ଼୍ କରିହେବ। ସ୍ପର୍ମ ସେଲ୍ର ଲାଇଫ୍ ହେଉଛି 72 ଆୱାର ଆଉ ଏଗ୍ ସେଲ୍ର ଲାଇଫ୍ ହେଉଛି 24 ଆୱାର। ଠିକ୍ ଅଛି, ଆଉ ଯଦି ଟିକେ ଲଜିକାଲି ବି ଆଉ ଗୋଟେ ପଏଣ୍ଟ ଲେଖି ହେବ, ଏଇ ଯେଉଁ 2 degree less temperature, normal body temperature କେତେ? 37 ଡିଗ୍ରୀ। ଇଏ 2 ଡିଗ୍ରୀ ଲେସ୍ ମାନେ 35, ଆଉ ଇଏ ନର୍ମାଲ୍ 37 ଡିଗ୍ରୀ ସେଲସିୟସ୍, ସେମିତି ବି ପଏଣ୍ଟ କରିହେବ। ଠିକ୍ ଅଛି, ଦେନ୍ ତାପରେ କମ୍ପାର୍ଟମେଣ୍ଟାଲ ଷ୍ଟ୍ରକ୍ଚର ଟେଷ୍ଟିସ୍ର କ'ଣ ଅଛି, ଓଭାରିର କମ୍ପାର୍ଟମେଣ୍ଟାଲ ଷ୍ଟ୍ରକ୍ଚର କ'ଣ ଅଛି। ଠିକ୍ ଅଛି, ଏ ଜିନିଷ ଆକୁ ଟିକେ ଲେଖିପାରିବ। ଉସାଇଟ୍ସ ଯାକ ଏଗ୍ରେ ଓଭାରିରେ ଫର୍ମେସନ୍ ହେଉଛି, not in the testis. ଆଉ ସ୍ପର୍ମ ସେଲ୍ କାହିଁ ଫର୍ମେସନ୍ ହେଉଛି, ନ୍ୟୁଟ୍ରିସନ୍ କିଏ ପ୍ରୋଭାଇଡ଼ କରୁଛି, ଓଭାରିରେ ସେମିତି କିଏ ନ୍ୟୁଟ୍ରିସନ୍, ଆଉଟର ଲେୟର, ବହୁତ ଗୁଡ଼ାଏ ପଏଣ୍ଟ କରିହେବ। ବଟ୍ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେତିକି ଜିନିଷ ଏଇଠି ଦିଆହେଇଗଲା। ଚାଲ, ନେକ୍ସଟ ଡିଫରେନ୍ସ ଯିବା। ଇଏ ହେଲା ସ୍ପର୍ମାଟୋଜେନେସିସ୍ ଆଣ୍ଡ ଉଜେନେସିସ୍। ଠିକ୍ ଅଛି, ସ୍ପର୍ମାଟୋଜେନେସିସ୍, ଉଜେନେସିସ୍, ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇ କୋଶ୍ଚିନ୍ ଦିଆଯାଇଛି, ସେମିତି ଆଉଟସାଇଡ଼୍ କୋଶ୍ଚିନ୍ କିଛି ନାହିଁ। ଓକେ, ଆକୁ ଥରେ ଦୁଇଥର ପ୍ରାକ୍ଟିସ୍ କର, ହେଇଯିବ। ଚାଲ, ସ୍ପର୍ମାଟୋଜେନେସିସ୍ ଅର୍ଥ କ'ଣ? ସ୍ପର୍ମ ସେଲ୍ ପ୍ରଡ୍ୟୁସ୍କୁ ସ୍ପର୍ମାଟୋଜେନେସିସ୍ କହୁଛେ, ଏଗ୍ ସେଲ୍ ପ୍ରଡ୍ୟୁସ୍କୁ ଉଜେନେସିସ୍ ବୋଲି କହୁଛେ। ତ ସ୍ପର୍ମ ସେଲ୍ ପ୍ରଡ୍ୟୁସ୍ କେଉଁଠି ହେବ? ଟେଷ୍ଟିସ୍ର। ଆଚ୍ଛା, ଏଠି ଦେଖ, ଟେଷ୍ଟେସ୍ ଲେଖା ହେଇଛି। ଠିକ୍ ଅଛି, ଟେଷ୍ଟେସ୍ ଆଉ ଟେଷ୍ଟିସ୍ ଭିତରେ ତଫାତ୍, ସିଙ୍ଗୁଲାର ଆଉ ପ୍ଲୁରାଲ୍ ହେଲା, ସିଙ୍ଗୁଲାର ଆଉ ପ୍ଲୁରାଲ୍ର ତଫାତ୍। ଠିକ୍ ସେମିତି ଏଗ୍ କେଉଁଠି ପ୍ରଡ୍ୟୁସ୍ ହେଉଛି? ଓଭାରି ଭିତରେ ହେଉଛି। ତ ଉଜେନେସିସ୍ ପ୍ରୋସେସ୍ କେଉଁଠି ହେବ? ଓଭାରି ଭିତରେ ହିଁ ହେବ। ତ ଜେନେରାଲି ଚାରିଟା ସ୍ପର୍ମ ପ୍ରଡ୍ୟୁସ୍ ହେଉଛି କାହିଁରେ? ସ୍ପର୍ମାଟୋଗୋନିୟମ୍ ପ୍ରୋସେସ୍ରେ। ଆଉ ଏଠି କେତେଟା ହେଉଛି? ଗୋଟେ ଓଭମ୍ ପ୍ରଡ୍ୟୁସ୍ ହେଉଛି ଉଗୋନିୟମ୍ରେ। ଆମେ ଯେଉଁ ପ୍ରୋସେସ୍ ପଢ଼ିଲେ ସ୍ପର୍ମାଟୋଜେନେସିସ୍ ଆଉ ଉଜେନେସିସ୍ରେ, ଉଜେନେସିସ୍ରେ ପୋଲାର ବଡି ଫର୍ମେସନ୍ ହେଉଛି, ସ୍ପର୍ମାଟୋଜେନେସିସ୍ରେ ସେମିତି କୌଣସି ଫର୍ମେସନ୍ ହେଉନି। ତିନିଟା ଫେଜ୍ ରହୁଛି: maturation, growth, sorry, multiplication, growth, maturation. First multiply ହେଉଛି, ତାପରେ ଗ୍ରୋଥ୍ ହେଉଛି, ତାପରେ ଲାଷ୍ଟକୁ ସେ କ'ଣ ହେଉଛି? ମ୍ୟାଚ୍ୟୁର୍ ହେଉଛି। ଠିକ୍ ଅଛି, ତ ସେଇ ପ୍ରୋସେସ୍ କଥା ଏଠି କହୁଛି ସ୍ପର୍ମାଟୋଜେନେସିସ୍ ଆଉ ଉଜେନେସିସ୍ ଭିତରେ। ଏଠି କ'ଣ ହେଲା? ଚାରିଟା, ଗୋଟେ ଷ୍ଟ୍ରକ୍ଚରରୁ ଚାରିଟା ସ୍ପର୍ମ ସେଲ୍ ଫର୍ମେସନ୍ ହେଲା। ଏଠି କେତେଟା ହେଲା? ଗୋଟେ ତୁମର ଫର୍ମେସନ୍ ହେଲା। କୌଣସି ପ୍ରକାର ପୋଲାର ବଡି ଏଠି ଫାଉଣ୍ଡ ହେଉନି ଗୋଟିଏ ସ୍ପର୍ମାଟୋଜେନେସିସ୍ରେ, ଏଠି ମାତ୍ର ପୋଲାର ବଡି ଫର୍ମେସନ୍ ହେଉଛି। ଠିକ୍ ଅଛି, then primary spermatocyte divides to form two secondary oocyte, primary spermatocyte to form secondary oocyte and one polar body. ଏଠି କେବଳ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ଫର୍ମେସନ୍ ହେଲା, ଏଠି ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ସହିତ ପୋଲାର ବଡି ମଧ୍ୟ ଫର୍ମେସନ୍ ହେଲା।
ଦେନ୍ ସ୍ପର୍ମ ସେଲ୍ ମୋଟାଇଲ୍ ସମସ୍ତେ ଜାଣିଛ, ଆଉ ଏଗ୍ ସେଲ୍ କ'ଣ? Non motile structure. Okay, ଆଉ ଷ୍ଟ୍ରକ୍ଚର ଅନୁସାରେ ସ୍ପର୍ମ ସେଲ୍ ବହୁତ ଛୋଟ, ଏଗ୍ ସେଲ୍ ସ୍ଲାଇଟଲି ତାଠୁ ବଡ଼ ହେବ। ଏ ପ୍ରକାର ଆହୁରି ବି ବହୁତ ଗୁଡ଼ାଏ ପଏଣ୍ଟ ଆମେ ଆଡ଼୍ କରିପାରିବା। ଠିକ୍ ଅଛି, କ'ଣ କ'ଣ ପ୍ରୋସେସ୍ ହେଉଛି, primary oocyte, secondary oocyte, primary spermatocyte, secondary spermatocyte, ଏମିତି ବହୁତ ଗୁଡ଼ାଏ ପଏଣ୍ଟ ମଧ୍ୟ ଆମେ ଏଠି କ'ଣ କରିପାରିବା, ଆଡ଼୍ କରିପାରିବା। ଯେତିକି ସିମ୍ପଲ୍ ପଏଣ୍ଟ ହେବ ମୁଁ ସେତେଟା ପଏଣ୍ଟ ଦେଇଛି। ଓକେ, ଆଉ ସେଇ ଅନୁସାରେ ତୁମମାନେ କ'ଣ କର, ଯଦି ଚାହିଁବ, ତୁମକୁ ଇଚ୍ଛା ଲାଗିବ ତ ପଏଣ୍ଟ ବଢ଼େଇ ପାରିବ, କିଛି ଅସୁବିଧା ନାହିଁ ଏଠି। ଚାଲ ଯିବା next third number question, Sertoli cell ଆଉ ଲେଇଡିଗ୍ ସେଲ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ମଧ୍ୟ। ଆଚ୍ଛା, ସମସ୍ତେ ଜାଣିଛ ସର୍ଟୋଲି ସେଲ୍ କ'ଣ କରୁଛି? ନରିଶମେଣ୍ଟ ପ୍ରୋଭାଇଡ଼ କରୁଛି। ଲେଇଡିଗ୍ ସେଲ୍ରୁ କ'ଣ ହେଉଛି? ସ୍ପର୍ମ ସେଲ୍ ପ୍ରଡ୍ୟୁସ୍ ହେଉଛି, ସମସ୍ତେ ଜାଣିଛ। ଆଣ୍ଡ କେତେଟା ବୁକ୍ କ'ଣ କହୁଛି, ଆକୁ ଏଣ୍ଡୋକ୍ରାଇନ୍ ସେଲ୍ ବୋଲି କହୁଛି। ବହୁତ ଜଣ ଡାଉଟ୍ ହେଇଯିବ, ସାର୍ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ତ ଆମେ କର୍ପସ୍ ଲ୍ୟୁଟିୟମ୍ରେ ପଢ଼ିଥିଲେ, ଏଠି କେଉଁଠି ଆସିଲା? ଦେଖ, ଗ୍ଲାଣ୍ଡ କୁହାଉନି, ସେଲ୍ କୁହାହେଉଛି। ଠିକ୍ ଅଛି, କେତେଟା ବୁକ୍ ଏମିତି ମଧ୍ୟ ଦେଉଛନ୍ତି, these are endocrine cells ବୋଲି ଦେଉଛନ୍ତି। Then it is present between germinal epithelium. ଇଏ ଜେନେରାଲି ଜର୍ମିନାଲ ଏପିଥେଲିୟମରେ ପ୍ରେଜେଣ୍ଟ ଥାଏ। ଆଉ ଇଏ ଜେନେରାଲି କାହା ଭିତରେ ପ୍ରେଜେଣ୍ଟ ଥାଏ? ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ପ୍ରେଜେଣ୍ଟ ଥାଏ। ସେମିନିଫେରସ୍ ଟ୍ୟୁବୁଲ୍ସର ଡାଇଗ୍ରାମ ସମସ୍ତଙ୍କୁ ମନେ ଥିବ। ତ ଇଏ ଜେନେରାଲି ମନେ ଅଛି ନା ମନେ ନାହିଁ ସେମିନିଫେରସ୍ ଟ୍ୟୁବୁଲ୍ସର ଡାଇଗ୍ରାମ? ଦେଖ, ଏଠି ଛୋଟିଆ ଡାଇଗ୍ରାମ ଗୋଟେ କରିଦେଉଛି। ଟେଷ୍ଟିସ୍ ଥିଲା, ମନେ ପଡ଼ୁଛି? ଟେଷ୍ଟିସ୍ ଭିତରେ କ'ଣ ଥିଲା? ଏମିତି କମ୍ପାର୍ଟମେଣ୍ଟ ଲାଇକ୍ ଷ୍ଟ୍ରକ୍ଚର ଥିଲା। କମ୍ପାର୍ଟମେଣ୍ଟ ଲାଇକ୍ ଷ୍ଟ୍ରକ୍ଚର ଭିତରେ କ'ଣ ଥିଲା? ଏମିତି coiled and straight structure, seminiferous tubules. ଠିକ୍ ଅଛି, ଏଇ ପ୍ରକାର ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥିଲା। ଗୋଟେ ଗୋଟେ ଏଇ ଯେଉଁ ଲୋକ୍ୟୁଲ୍ ରହିଲା, ଏଠି କେତେଟା ଥିଲା? 1, 2, 3। କ'ଣ ରହୁଥିଲା? ଏଇ ପ୍ରକାର ସେମିନିଫେରସ୍ ଟ୍ୟୁବୁଲ୍ସ ରହୁଥିଲା। ଠିକ୍ ଅଛି, ଏ ଡାଇଗ୍ରାମ ସମସ୍ତଙ୍କୁ ମନେ ଥିବ। ଓକେ, ଯେତେବେଳେ ଆମେ ଏଇ ସେମିନିଫେରସ୍ ଟ୍ୟୁବୁଲ୍ସକୁ କଟ୍ କରିଦେବା, କଟ୍ କରିଦେଲେ ଆମେ ଆରାମସେ ପୋଜିସନ୍ ଅଫ୍ ଲେଇଡିଗ୍ ସେଲ୍ ଆଉ position of Sertoli cell easily ଆମେ ଦେଖିପାରିବା। ଠିକ୍ ଅଛି, ଚલો ନେକ୍ସଟ ଦେଖିବା। Sertoli cell, it secretes inhibin ଆଉ ଆଣ୍ଟିମୁଲେରିନ୍ ହରମୋନ୍, ବହୁତ ଇମ୍ପୋର୍ଟାଣ୍ଟ। AMH, anti-Mullerian hormone, ଆମେ ଡିଜିଜ୍ ପାଖରେ ପଢ଼ିଥିଲେ। ଇଏ କ'ଣ, କାର ରେସ୍ପନ୍ସିବୁଲ୍? ଯେଉଁ ଡିସେଣ୍ଟ ହେଉଛି, କ'ଣ ଡିସେଣ୍ଟ ହେଉଛି? ଟେଷ୍ଟିସ୍ ଡିସେଣ୍ଟ ହେଉଛି କାହା ଭିତରେ? ସ୍କ୍ରୋଟମ୍ ସେକ୍ ଭିତରେ। ସେଥିପାଇଁ କିଏ responsible? AMH, okay, anti-Mullerian hormone. Then ଇଏ କ'ଣ କରୁଛି? ଏଣ୍ଡ୍ରୋଜେନ୍ ସିକ୍ରେସନ୍ କରୁଛି। କିଏ? ଲେଇଡିଗ୍ ସେଲ୍ ଏଣ୍ଡ୍ରୋଜେନ୍ ସିକ୍ରେସନ୍ କରୁଛି। ଦେନ୍ ଇଏ କ'ଣ କରୁଛି? ନର୍ସ ସେଲ୍ ଆମେ କ'ଣ ପାଇଁ କହୁଛେ? Because ଇଏ କ'ଣ କରୁଛି? ନରିଶମେଣ୍ଟ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ନରିଶମେଣ୍ଟ କାହାକୁ ପ୍ରୋଭାଇଡ଼ କରୁଛି? ସ୍ପର୍ମାଟୋଜୋଆକୁ ଇଏ ନରିଶମେଣ୍ଟ ପ୍ରୋଭାଇଡ଼ କରୁଛି। କିଏ? Sertoli cell. One mark question ମଧ୍ୟ ବହୁତ ଥର ପଚାରୁଛି ଯେ କିଏ ପ୍ରୋଭାଇଡ଼ କରୁଛି ନରିଶମେଣ୍ଟ? ଆନ୍ସର୍ ହେବ Sertoli cell. But sperm cell produce କିଏ କରୁଛି? କିଏ ଏଇଟା ପ୍ରଡ୍ୟୁସ୍ କରୁଛି? ସିଏ ହେଲା କ'ଣ ଆମର ଲେଇଡିଗ୍ ସେଲ୍। ଦେନ୍ ଆର ଷ୍ଟ୍ରକ୍ଚର କ'ଣ? These are elongated pyramidal cell and present single. A single structure ହେଇକିନା ଥାଏ। ଆଉ ଇଏ କ'ଣ ଥାଏ? କ୍ୟୁବଏଡାଲ ଷ୍ଟ୍ରକ୍ଚର। ବଟ୍ ଇଏ କେମିତି ପ୍ରେଜେଣ୍ଟ ଥିବ? ଗ୍ରୁପ୍ ହିସାବରେ ପ୍ରେଜେଣ୍ଟ ଥିବ। ଏଇଟା ଟିକେ ମନେ ରଖ, ଟିକେ ଇମ୍ପୋର୍ଟାଣ୍ଟ। ସର୍ଟୋଲି ସେଲ୍ ସିଙ୍ଗଲ ଅନୁସାରେ ରହୁଛି, ଆଉ ଲେଇଡିଗ୍ ସେଲ୍ କେଉଁ ଅନୁସାରେ ପ୍ରେଜେଣ୍ଟ ରହୁଛି? ଗୋଟେ ଗ୍ରୁପ୍ ହିସାବରେ ଷ୍ଟ୍ରକ୍ଚର ସେ କ'ଣ କରୁଛି? ଫର୍ମେସନ୍ କରୁଛି। ସେ ସିଙ୍ଗଲ ରହିପାରିବ ନାହିଁ। ଠିକ୍ ଅଛି, ଚାଲ ନେକ୍ସଟ ଆସିବା। ହଁ, ଏବେ ଆସିଲା sperm cell, egg cell. Okay, ସବୁ ଜାଗାରେ ଗୋଟେ ପ୍ରକାର ଆସିବ, ବେଳେବେଳେ ଏଇ ପ୍ରକାର ଦେଉଛି, ନହେଲେ ସ୍ପର୍ମାଟୋଜେନେସିସ୍ ଦେଉଛି, ନହେଲେ ଆମର ଟେଷ୍ଟିସ୍ ଓଭାରି ଦେଉଛି। ଓକେ, ମୁଡ୍ ଉପରେ ସେ କ୍ୱେଶ୍ଚିନ୍ କରୁଛି, ତ ଆମେ ପ୍ରତ୍ୟେକ ଟାଇପ୍ର ପାଇଁ ଆମେ ରେଡ଼ି ହେଇକି ରହିବା କଥା। ଚାଲ, ସ୍ପର୍ମ ସେଲ୍। ସ୍ପର୍ମ ସେଲ୍ କେଉଁଠି ପ୍ରଡ୍ୟୁସ୍ ହେଉଛି? ଟେଷ୍ଟିସ୍ ଭିତରେ ହେଉଛି। ଏଗ୍ ସେଲ୍ କେଉଁଠି ହେଉଛି? ଓଭାରି ଭିତରେ ହେଉଛି, ସମସ୍ତେ ଜାଣିଛ। ନେଚରରେ ଇଏ କ'ଣ କହୁଛି? ମୋଟାଇଲ୍ ଇନ୍ ନେଚର, ଆଉ egg cell non motile in nature. The process of formation of sperm cell in testis is known as spermatogenesis. ଠିକ୍ ସେମିତି ଏଗ୍ ସେଲ୍ ପ୍ରଡ୍ୟୁସ୍ ହେବା ପ୍ରୋସେସ୍କୁ ଆମେ କ'ଣ ବୋଲି କହୁଛେ? ଉଜେନେସିସ୍ ପ୍ରୋସେସ୍ ବୋଲି କହୁଛେ। ଆର ଲାଇଫ୍ ହେଉଛି ଟେଷ୍ଟିସ୍ର 72 ଆୱାର, ଏଗ୍ ସେଲ୍ର ଲାଇଫ୍ ହେଉଛି 24 hour. Sperm cell secrete anti-fertilizin for agglutination reaction. ଠିକ୍ ସେମିତି ଏଗ୍ ସେଲ୍ କ'ଣ କରୁଛି? ଫର୍ଟିଲିଜିନ୍ ଫର୍ମେସନ୍ କରୁଛି ଫର୍ the ଏଗ୍ଲୁଟିନେସନ୍ ରିଆକ୍ସନ୍। ୟା ବିଷୟରେ ମୁଁ ଆଗରୁ ଆଗରୁ କହିଦେଲି, ସ୍ପର୍ମ ସେଲ୍ ଆଉ ଏଗ୍ ସେଲ୍ର କ'ଣ ରହୁଛି ଷ୍ଟୋରି। କ୍ଲିୟର ଏତିକି? ଆଚ୍ଛା, ତ ଆ ପାଇଁ ନରିଶମେଣ୍ଟ ବି କିଏ ପ୍ରୋଭାଇଡ଼ କରୁଛି ସେ ଜିନିଷ ବି ଲେଖିଲେ ହେବ। ଆ ପାଇଁ ନରିଶମେଣ୍ଟ କିଏ ପ୍ରୋଭାଇଡ଼ କରୁଛି ସିଏ ବି ଲେଖିଲେ ହେବ। ଠିକ୍ ଅଛି, ସର୍ଟୋଲି ସେଲ୍ କରୁଛି। ଓକେ, କେତେଟା ବୁକ୍ କହୁଛି ଆରେ କ'ଣ ନା କରୋନା ରେଡ଼ିଆଟା ପ୍ରୋଭାଇଡ଼ କରୁଛି, ସେ ଜିନିଷ ବି ଲେଖିଲେ ହେବ। ଠିକ୍ ଅଛି, ଏଠି ଯାହା ବି ତୁମର ଡିଫରେନ୍ସ ନିଆଯାଇଛି, ସବୁ ଯାହା ଷ୍ଟାଣ୍ଡାର୍ଡ଼ ବୁକ୍ ଭିତରୁ। ଓକେ, ତେଣୁ କିଛି ବି ଟେନସନ୍ ନେବାର ନାହିଁ, ଯେମିତି ଅଛି ସେମିତି ତୁମମାନେ ଏକ୍ଜାମ୍ରେ ଆଟେଣ୍ଡ କରିକି ଆସିପାରିବ। ଚାଲ, ଇଏ ଗୋଟେ ଛୋଟିଆ ସର୍ଟ ନୋଟ୍ସ। ଇଏ ଆକ୍ଚୁଆଲି ସର୍ଟ ନୋଟ୍ସ ନାହିଁ, ଡିଫରେନ୍ସ ବି ଆକୁ ଆମେ କହିପାରିବା ନାହିଁ, ବଟ୍ ବେଳେବେଳେ କ'ଣ ହେଉଛି ନା ଏକ୍ଜାମ୍ରେ ଏ ପ୍ରକାର ଡିଫରେନ୍ସ ବି ପକାଇ ଦେଉଛି। ଠିକ୍ ଅଛି, ଆଉ ତ ଆମେ କିଛି କରିପାରିବା ନାହିଁ ୟା ପାଇଁ। ଯେଉଁଟା ରହିଲା ପ୍ରାଇମେରୀ ଆଉ ସେକେଣ୍ଡାରୀ ସେକ୍ସ ଅର୍ଗାନ୍, ଯେଉଁଟାକି ଆମେ ଷ୍ଟାର୍ଟିଂରେ ପଢ଼ିଥିଲେ। ଓକେ, ତ ଏମାନେ କ'ଣ କରନ୍ତି? ଗେମେଟ୍ ପ୍ରଡ୍ୟୁସ୍ କରନ୍ତି। ଠିକ୍ ଅଛି, ବଟ୍ ସେକେଣ୍ଡାରୀ ବାଲା କ'ଣ କରନ୍ତି? ହେଲ୍ପ କରନ୍ତି। ଠିକ୍ ଅଛି, କଣ୍ଡକ୍ସନ୍ ହେବାରେ ହେଲ୍ପ କରନ୍ତି। ଯେମିତି ଟେଷ୍ଟିସ୍ ରହିଲା, ଓଭାରି ରହିଲା, ବଟ୍ ଆଇର ଯେଉଁ ସ୍ପର୍ମ ସେଲ୍ ହେଲା, ଯେଉଁ ଏଗ୍ ସେଲ୍ ହେଲା, ତା କଣ୍ଡକ୍ସନ୍ କିଏ କରିବେ? ୟା ଥ୍ରୁରୁ ତୁମର କଣ୍ଡକ୍ସନ୍ ହେବ, ପେନିସ୍ ହେବ, ୟୁରିଥ୍ରା ହେବ, ୟୁଟ୍ରସ୍ ହେବ। ୟାରୁ ସେ କ'ଣ କରନ୍ତି? କଣ୍ଡକ୍ସନ୍ କରନ୍ତି। ଠିକ୍ ଅଛି, ଏମାନେ କଣ୍ଟ୍ରୋଲ କରନ୍ତି ଗୋନାଡୋଟ୍ରୋପିନ୍କୁ, ଏମାନେ କଣ୍ଟ୍ରୋଲ କରନ୍ତି ସେକ୍ସ ହରମୋନ୍କୁ। ଓକେ, କଣ୍ଟ୍ରୋଲ କରନ୍ତି କାହାକୁ? ସେକେଣ୍ଡାରୀ ବାଲା ସେକ୍ସ ହରମୋନ୍କୁ କରନ୍ତି। ଏମାନେ କ'ଣ କରନ୍ତି? ସିକ୍ରେଟ୍ କରନ୍ତି ଏମାନେ ହରମୋନ୍ସ, ବଟ୍ କଣ୍ଟ୍ରୋଲ କେଉଁମାନେ କରନ୍ତି? ସେକେଣ୍ଡାରୀ ବାଲା। ପ୍ରାଇମେରୀ ବାଲା ସିକ୍ରେଟ୍ କରିବେ, ସେକେଣ୍ଡାରୀ ବାଲା ତାକୁ କ'ଣ କରିବେ? କଣ୍ଟ୍ରୋଲ କରିବେ। ଠିକ୍ ଅଛି, ବଟ୍ ଏମାନେ କୌଣସି ସିକ୍ରେସନ୍ କରୁନାହାନ୍ତି। ଠିକ୍ ଅଛି, they don't secrete sex hormones. Point ଲେଖା ହେଲା ନା? ସମସ୍ତେ ଦେଖୁଛ, ଏମାନେ କୌଣସି ପ୍ରକାର କ'ଣ କରୁନାହାନ୍ତି? ସିକ୍ରେଟ୍ କରୁନାହାନ୍ତି। ଠିକ୍ ଅଛି, ତ ଏକ୍ଜାମ୍ପଲ୍ ବାକି ରହିଲା। ଓକେ, ଆରେ ଆହୁରି ବହୁତ ଗୁଡ଼ାଏ ପଏଣ୍ଟ ଏଡ଼୍ କରିହେବ, ବଟ୍ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ସେତିକି ପଏଣ୍ଟ ଦେଇଦେଇଛି ଏଠି, ତୁମେ ସେଇ ଅନୁସାରେ ଏଟାକୁ ପ୍ରିପେୟାର ହୁଅ। ଚାଲ, ନେକ୍ସଟ ଆସ କର୍ପସ୍ ଲ୍ୟୁଟିୟମ୍, କର୍ପସ୍ ଆଲବିକାନ୍ସ। ଇଏ ଗୋଟେ ବହୁତ important question. Okay, corpus luteum, corpus albicans ଆଉ କର୍ପସ୍ ହିମୋରାଇଜା ମଧ୍ୟ ବେଳେବେଳେ କୋଶ୍ଚିନ୍ ପଚାରି ଦେଉଛି। ଠିକ୍ ଅଛି, ତ ଆକୁ ଟିକେ ଭଲ ଭାବରେ ମନେ ରଖ। ଦେନ୍ କର୍ପସ୍ ଲ୍ୟୁଟିୟମ୍ କେତେବେଳେ ଆସୁଛି? ଯେତେବେଳେ ତୁମର କ'ଣ ହେଇଯାଉଛି, ସେକେଣ୍ଡାରୀ ଉସାଇଟ୍ ତୁମର କ'ଣ ହେଇଯାଉଛି ଏଠି? ରିଲିଜ୍ ହେଇଯାଉଛି। ସେକେଣ୍ଡାରୀ ଉସାଇଟ୍ ରିଲିଜ୍ ହେଇସାରିଲା ପରେ ଆମେ ତାକୁ କ'ଣ କହୁଛେ? କର୍ପସ୍ ହିମୋରାଇଜା। କର୍ପସ୍ ହିମୋରାଇଜା ଯେତେବେଳେ ଡିଜେନେରେଟ୍ ହେବାଟା ଷ୍ଟାର୍ଟ, ଠିକ୍ ସେମିତି ଯେତେବେଳେ କର୍ପସ୍ ଲ୍ୟୁଟିୟମ୍ ଡିଜେନେରେଟ୍ ହେଇଯିବ, ସେତେବେଳେ କ'ଣ ହେଇଯିବ? କର୍ପସ୍ ଆଲବିକାନ୍ସ ହେଇଯିବ। ଠିକ୍ ଅଛି। ଆଚ୍ଛା, କର୍ପସ୍ ଆଲବିକାନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନାଁ କୁହାଯାଏ, ଯାହାକି ଆମେ କ'ଣ ବୋଲି କହୁଛେ? ହ୍ୱାଇଟ୍ ବଡି ବୋଲି କୁହାଯାଏ। ଠିକ୍ ସେମିତି କର୍ପସ୍ ଲ୍ୟୁଟିୟମ୍କୁ ଆମେ କ'ଣ କହୁଛେ? ଲ୍ୟୁଟିଆଲ୍ ବଡି ବୋଲି ଆମେ ଜେନେରାଲି କହୁଛେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଟା, ୟାକୁ ମାର୍କ କରି ରଖ। କର୍ପସ୍ ଲ୍ୟୁଟିୟମ୍କୁ ଆମେ କ'ଣ କହୁଛେ? ଟେମ୍ପୋରାରୀ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି କହୁଛେ। ଠିକ୍ ଅଛି, temporary endocrine gland. Corpus albicans କୌଣସି ସେମିତି ସ୍ପେସିଫିକ୍ ହରମୋନ୍ ପ୍ରଡ୍ୟୁସ୍ କରୁନାହିଁ। ଓକେ, ବଟ୍ ହ୍ୱେରେଜ୍ ଇଏ କ'ଣ କରୁଛି? କର୍ପସ୍ ଲ୍ୟୁଟିୟମ୍ କ'ଣ କରୁଛି? ପ୍ରୋଜେଷ୍ଟେରନ୍ ସିକ୍ରେସନ୍ କରୁଛି। କର୍ପସ୍ ଆଲବିକାନ୍ସ ଇଣ୍ଡିକେଟ୍ କ'ଣ କରୁଛି? ହଁ, ପ୍ରେଗନେନ୍ସି ପିରିୟଡ଼ ଓକେ ଅଛି, ପ୍ରେଗନେନ୍ସି ହେଇଛି। ଯଦି ପ୍ରେଗନେନ୍ସି ନ ହେଇଥାନ୍ତା, ତାହେଲେ କ'ଣ ହେଇନଥାନ୍ତା? କର୍ପସ୍ ଆଲବିକାନ୍ସ ଫର୍ମେସନ୍ ହେଇନଥାନ୍ତା। ଠିକ୍ ଅଛି, ଏଗେନ୍ ଆଉଥରେ କହୁଛି ଏଠି। ଦେଖ, କର୍ପସ୍ ଲ୍ୟୁଟିୟମ୍ କେତେବେଳେ ଆସିଲା? ଯେତେବେଳେ ସେକେଣ୍ଡାରୀ ଉସାଇଟ୍ କ'ଣ ହେଇଯିବ? ଆଉଟ୍ ହେଇଯିବ। ଫାର୍ଷ୍ଟ ଷ୍ଟେଜ୍କୁ ଆମେ କ'ଣ କହୁଛେ? କର୍ପସ୍ ହିମୋରାଇଜା କହୁଛେ। ଓକେ, କର୍ପସ୍ ହିମୋରାଇଜା ଯେତେବେଳେ କ'ଣ ହେଇଯିବ? ଡିଜେନେରେଟ୍ ହେଇଯିବ, ତାକୁ ଆମେ କ'ଣ କହିଲେ? କର୍ପସ୍ ଲ୍ୟୁଟିୟମ୍। ସେଇଠୁ କ'ଣ ଆସିବ? କର୍ପସ୍ ଆଲବିକାନ୍ସ। ଆଣ୍ଡ ଇଏ କ'ଣ କରୁଛି? କନଫର୍ମେସନ୍ କରୁଛି ଯେ କ'ଣ ହେଲା, ଯେ ପ୍ରେଗନେନ୍ସି ହେଇଛି କି ପ୍ରେଗନେନ୍ସି ହେଇନାହିଁ। ଠିକ୍ ଅଛି, ତ କର୍ପସ୍ ଆଲବିକାନ୍ ଇଏ କ'ଣ କରୁଛି? Degenerate structure of the corpus luteum. ଚାଲ, ଦେନ୍ କର୍ପସ୍ ଲ୍ୟୁଟିୟମ୍କୁ ଆମେ କ'ଣ ବୋଲି କହୁଛେ? ଲ୍ୟୁଟିଆଲ୍ ବଡି ବୋଲି କହୁଛେ। ଠିକ୍ ସେମିତି କର୍ପସ୍ ଆଲବିକାନ୍ସ ଆମେ କ'ଣ କହୁଛେ? ହ୍ୱାଇଟ୍ ବଡି ବୋଲି କହୁଛେ। ୟାକୁ ଆମେ କ'ଣ କହିଲେ? ଟେମ୍ପୋରାରୀ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଣ୍ଡ ଆଲବିକାନ୍ସ କ'ଣ କରୁଛି? ଇଏ କ'ଣ କରୁଛି? ଇଣ୍ଡିକେଟ୍ସ କରୁଛି about the pregnancy period. Okay, ଇଏ ଦେନ୍ କର୍ପସ୍ ଲ୍ୟୁଟିୟମ୍ କ'ଣ କରୁଛି? ପ୍ରୋଜେଷ୍ଟେରନ୍ ସିକ୍ରେଟ୍ କରୁଛି। ବଟ୍ ଠିକ୍ ସେମିତି ଆଲବିକାନ୍ସର ସେମିତି କୌଣସି ସ୍ପେସିଫିକ୍ ହରମୋନ୍ ନାହିଁ। ଆଉ ଇଏ କ'ଣ କରୁଛି? ବ୍ଲଡ଼ ଆଇରେ କିଛି ଜିନିଷ ରୁହେ ଆଣ୍ଡ ଆଲବିକାନ୍ସରେ କୌଣସି ପ୍ରକାର ବ୍ଲଡ଼ର କଣ୍ଟେଣ୍ଟ ପ୍ରେଜେଣ୍ଟ ନଥାଏ। ଓକେ, ତ ଏଇ ଚାପ୍ଟରରେ କିଛି ଅଳ୍ପ ସର୍ଟ ନୋଟ୍ସ ଯାକ ଥିଲା। ଏଇ ଚାପ୍ଟରରେ କିଛିଟା ଅଳ୍ପ ସର୍ଟ ନୋଟ୍ସ ଥିଲା, ଯାହାକି ଡିଫରେନ୍ସ ଅନୁସାରେ ମଧ୍ୟ ଏକ୍ଜାମ୍ରେ ପକାଉଛି। ତ ସେଥିପାଇଁ ଯେମିତି ହେବ ମୁଁ ତାକୁ କ'ଣ କରିଛି, ଡିଫରେନ୍ସ ଅନୁସାରେ ତାକୁ କ'ଣ କ'ଣ ପଏଣ୍ଟ ଲେଖିଲେ ହେବ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଆଇରେ ତୁମେମାନେ ପଏଣ୍ଟ ଏଡ଼୍ କରିପାରିବ। ଠିକ୍ ଅଛି, ଏକ୍ସଟ୍ରା ପଏଣ୍ଟ ବି ଏଡ଼୍ କରିପାରିବ। ଆଣ୍ଡ thank you ଏ ଚ୍ୟାନେଲରେ ସମସ୍ତେ ରହିବା ପାଇଁ ଆଉ ଏ ଡିଫରେନ୍ସ ପ୍ରାକ୍ଟିସ୍ କରିବା ପାଇଁ, ଆଉ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the.